Hey guys, welcome back to my video. ତ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୁଣ୍ଡିଆ ମାଇଲି ୟୁଟ୍ୟୁବ୍ ତ ଦେଖନ୍ତୁ ନ ଦେଖନ୍ତୁ, ଭିଡ଼ିଓରେ କ୍ଲିକ୍ କରିଦିଅନ୍ତି, ଏତିକି ମୋତେ ମାନେ ଭଲ ଲାଗିଲା। ଭାଇଚାରା ଟିକେ ରଖନ୍ତୁ। ତ ଚାଲନ୍ତୁ ଦେଖିବା। ମାନେ ଏ ବାଡ଼େ ମୋ ମାଆକୁ ମୁଁ କ'ଣ କହିବି, ମାନେ ଏଇ ବାଡ଼େ କାଲି ଭଲ ଥିଲା, ଆଜି ଦେଖ ସେ ଗୋଟା ତାଡ଼ି କ'ଣ କରି ଦେଖ ଗୋଟା। ସେଇଠି ଆମର ମାନେ ଗାଧାଣିଆ ହୁଏ ସବୁ। ଏ ଚାରିଆଡ଼େ କ'ଣ କରି ଦେଖ, ପୁରା ତାଡ଼ି ମାଡ଼ି ତା ମାନେ ବାଡ଼େ ପାଦ ପକେଇତେ ଜାଗା ନାହିଁ। ଦେଖ, ମୁଁ ବି ଯାଉଛି, ଗଛ ଫଛ ଉପରେ ମାଡ଼ିକି ଯାଉଛି। ଦେଖନ୍ତୁ, ଇଏ ପୁରା ଏବାଡ଼େ ଝାଳ ଗଛ ଫାଳ ଗଛ ସବୁ ଲଗେଇ ଦେଇଛି। ଏଇଠି ଆମର ଗାଧୁଆ ହୁଏ। ଆଉ ସେଇଠି ଗୋଟେ ମାନେ ନଈ ଫିଟେଇ ଦେଇଛି। ଏଠି ଦେଖ, ଗୋଟେ ନଈ ଫିଟେଇ ଦେଇଛି। ତ ମାନେ ତାର ଯେତିକ ନଥିଲା ବୁଦ୍ଧି, ତ ମାନେ କେହି ଯେଟା କରିବେନି ତ ସେ ସେଇଟା କରିବ। ତ ମାନେ ସେ ଏବେ ନାହିଁ, କୁଆଡ଼େ ଯାଇଛି ବୋଧେ କାମରେ। ମୁଁ ବି ଯାଇଥିଲି ଗୋଟେ କାମରେ, ଏବେ ଆସିଲି। ତ ଆସିଲି, ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ମାନେ ଯେତେ କେହି ରୁହନ୍ତିନି, କାହିଁକିନା ବା ବି କାଆଡ଼କୁ ଚାଲାନ୍ତି, ମା ବି କାଆଡ଼େ ଚାଲାଏ, ମୁଁ ବି ପଳେଇଯାଏ। ତ ଅଧିକା ଟାଇମ୍ ସେତେ କେହି ରୁହନ୍ତିନି। ଦେଖନ୍ତୁ ଆମ ଛେଳି ଛୁଆ କେମିତି ମୋତେ ଚାହିଁଛି। ମାନେ ଏଇ 2 ଦିନ ହେଲା ଜନ୍ମ ହେଇଛି, ୟା ବାଘ ତମେ ଦେଖିଛ କାହିଁ? ଖାଲି ଏଠିକି କୁଦିବ, ସେଠିକି କୁଦିବ। ତ ମୁଁ ଭାବିଛି ଏ ଛେଳି ଛୁଆକୁ ଗିଭ୍ ଆୱେ କରିଦେବି।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ତ ଆପଣମାନେ ବି ଗିଭ୍ ଆୱେରେ ପାର୍ଟିସିପେଟ୍ ନିଅନ୍ତୁ ଆଉ ଛେଳି ଜିତିବାର ମୌକା ପାଆନ୍ତୁ।
बड़ा हरामी हो बेटा।
ମୋର କ'ଣ ହେଇଛି ବୋଧି, ମାନେ ଗୋଟେ ଛୁଆ ସହିତ ମୋର ଝଗଡ଼ା ହେଲା। ତ ସେଇ ଭିଡ଼ିଓ ମୁଁ ବ୍ଲଗ୍ ବନେଇଛି, ତ ଆପଣମାନେ ଦେଖନ୍ତୁ ଆଉ ମାନେ ଇଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ମାନେ ଯାଇଥିଲେ ବର୍ତ୍ତମାନ ବାଦାମ ପକେଇତେ, ଏବେ ଆଉଛନ୍ତି। ଦେଖିପାରୁଥିବେ, ଇଏ କେଇଠି କାହାର ଘର ପଇଥିଲା ନା କିରେ ମନୁଛି।
भाई, मजा आया।
କାରି କାରି ତ କେହି କିଛି କହିଲେନି। ପିଟିବି, ଆହୁରି ପିଟିବି, ଆହୁରି ପିଟିବି, ଆହୁରି ପିଟିବି, ଆହୁରି ପିଟିବି।
वाले हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ଆରେ ସମସ୍ତେ ଭଲ ଆଇଲେ, ତୁ ବି ଭଲ ଆଇବୁ ତୁ।
ତୁ ବି କହିନାହିଁ।
ତାକୁ ମୁଁ କିଛି କହିନି।
ମୁଁ ତତେ ବି ତ କିଛି କହିନାହିଁ।
ତ ପିଟିମି, ଏଇଠୁ ଯାଇପାରିବୁନି। ବାଦାମ ପକାଣି, ବାଦାମ ବିଲ ପଳେଇବୁ ତୁ ତ। ଏ ବାପ, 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 ଏ ବାପ।
ଦେଖିପାରୁଥିବେ ଏଇନେ ତ ସବୁ
वाह क्या सीन है, वाह क्या सीन है।
ଏରା ଯେତିକି ଧରା ପଡିବ। ଚାଲ, ଜୁତା କୋଉଠି ନେବୁ ଯା।
ସିଏ ବାପୁଥିଲା, ମୁଁ ଭାବୁଥିଲି।
ଦେଖନ୍ତୁ, ଇଏ ପୁରା ରାଗିଛି, ମୋତେ ଖାଲି ଖାଲି କହିଲା। ତ ଏ ଦେଖ ପୁରା ଇଏ ମାନେ ଆମ ଛାତ ପୁରା ନା, ଆମ ଛାତ ଉପରକୁ ମୁଁ ଏବେ ଯାଇ ଦେଖେଇବି ଆପଣମାନଙ୍କୁ କେମିତି ମାନେ ଆମ ଛାତ ଉପରେ ଦୃଶ୍ୟ, ମାନେ ଛାତ ଉପରେ ଭଲ ଦୃଶ୍ୟ, ପୁରା ଜାଗାଟା ଦୃଶ୍ୟ ନା ପୁରା ଭଲ ଦୃଶ୍ୟ। ତ ମୁଁ ବି ଆପଣମାନଙ୍କୁ ଦେଖେଇଦେବି କି ଆମ ଛାତ ଫାଇନାଲି ଛାତ ଉପରୁ ମାନେ ଭିଉଟା କେମିତି ଆସେ। ତ ମୁଁ ବି ଦେଖେଇଦେବି। ବୋଧି ମାନେ ଗୋଟେ ଛୁଆ ସହିତ ମୋର ଝଗଡ଼ା ହେଲା, ତ ସେଇ ଭିଡ଼ିଓ ମୁଁ ବ୍ଲଗ୍ ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ମାନେ ଇଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେଲେ କ'ଣ ତୁମ ହାତ ବଥା ହେବ? ମୁଁ ଆପଣମାନଙ୍କୁ ମଲମ ନେଇକି ଦେବି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଏବେ ଯିବି ଆମ ଛାତ ଉପରକୁ। ତ ଆମ ଛାତ ଉପରେ ଏତେ ସିଡ଼ି ନାହିଁ, ଏଇ ଗଛ ଦେଇକି ମୁଁ ଯାଏ। ତ ଯାଉଛି କେମିତି ଦେଖନ୍ତୁ। ଆଉ ଏଠୁ ପଡ଼ିଲେ ମାଛ ପଡ଼ିବାକୁ ପଡ଼ିବ। ମୋତେ ଏଇଠି ବହୁତ ଡର ଲାଗେ, ମାନେ ଡାଳ ଫାଳ ଭାଙ୍ଗିଯିବ, ତ ସେଇଟା ଡର ଲାଗେ ଟିକେ। ଆଉ ତ ଦେଖନ୍ତୁ, ଆମ ଏଜ୍ ମାଷ୍ଟର ପଡ଼ିଛି ପୁରା। ତ ଇଏ ଆମ ଛାତ, ମାନେ ଛାତ ସିଡ଼ି ଫିଡ଼ି ଥିଲେ ଧର। ଦେଖ ଆମ ଛାତରୁ ପୁରା କେମିତି ସୁନ୍ଦର ଦେଖାଯାଉଛି। ତ ମୁଁ ବି ଦିନେ ଦିନେ ମନ ହେଲେ ଛାତ ଉପରେ ଆସି ବସେ, ଏଆଡ଼ୁ ସିଆଡ଼କୁ ଚାହେଁ, ଘୁରେ। ତ ମୁଁ ଖାସ କରି ସକାଳ ଟାଇମ୍ରେ ଆସେ, କାରଣ ଟିକେ ଖରା ପଡ଼େ ତ ଦେହକୁ, ସେଇଥିପାଇଁ ଆସେ। ଆଉ ଗରମ ଦିନ ହେଲେ ଆମେ କ'ଣ କରେ, ଏ ଛାତ ଉପରେ ଆସି ଶୋଇଯାଏ, କାହିଁକିନା ଛାତ ଉପରେ ଟିକେ ପବନ ଲାଗେ ନା, ସେଇ ଯୋଉ ଶୋଇଯାଏ। ଦେଖ ଆମ ତଳେ ପୁରା ସେ ତମ ଗଛପତ୍ର ଦେଖାଉଥିଲି, ସେଇ ଗଛପତ୍ର ପୁରା ଲାଗିଛି। ଏ ପାଖରେ ମୋ ଦାଦାର ବିଲ, ବାଦାମ ପକା ହେଇନାହିଁ, ବାଦାମ ପକାଣିଆ ହେବ। ତ ଆମର ବି ବାଦାମ ପକା ନାହିଁ, ଆମର ଏଇ ରବିବାର ବାଦାମ ପକାଣିଆ ହେବ। ତ ଦେଖେଇବି ଆଉ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ। ତ ଦେଖ, ଏଇଠି ପଡ଼ିଲେ କ'ଣ ହେବ ଭାବୁଥା, ଏଠି ପଡ଼ିଲେ ଆଉ ଉଠି ହେବନି ମାସେ କାଳ। ତ ଏ ଆମର ମାନେ ଡଣ୍ଠା ଗଛରେ ଫୁଲ ବି ଆସିଗଲାଣି, ଆଉ କିଛି ଦିନ ପରେ ଡଣ୍ଠା ବି ଧରିଯିବ। ମାନେ ଏ ଡଣ୍ଠା ବିକ୍ରି ହୁଏ ବହୁତ ଆମର, ମାନେ ହୁଏ 5-6 ହଜାର ନା ପଇସା ହୁଏ ଡଣ୍ଟାରେ। ତ ୟା ସବୁ ମୋ ମା ଲଗେଇଛି, ଆମ ଘରେ ଆଉ କେହି ଲଗାନ୍ତିନି, ଖାଲି ମୋ ମା ଲଗାଏ। କାହିଁକିନା ମା ଲଗାଏ, କିନ୍ତୁ ଆମେ ପଇସା ନେଲେ ତା ବହୁତ ବକାଣ ଶୁଣୁ, କାହିଁକିନା ସେ ବଗିଚା ନଗେଇବା ନା ନାହିଁ, ଖାଲି ପଇସା ନେବେ। କ'ଣ କରିବି, ପଇସା ନେଲେ ମାନେ ସେତିକି ବକାଣ ସହିତେ ହେବ ନା। ତୁମେ ଯାହା କତିରେ ପଇସା ନେଇ, ଯାହା କତିରେ ତୁମେ ଧାର ବି ନେଉଥିବ, ସିଏ ତ ତୁମକୁ ଦୁଇ କଥା କହିବେ, ତାହେଲେ ତୁମକୁ ଶୋଇ ନେଇଥିବ। ତ ଇଏ ପୁରା ଆମର ସେ ପାଖରେ ମାନେ ବାଟ ଅଛି, ବାଡ଼କୁ ଗୋଟେ ଯାଇଥିବେ, ବାଡ଼କୁ ସମୁଦ୍ରକୁ ଯାଇତେ ରାସ୍ତା, ହଁ, ଏ ପାଖକୁ ଛକ ପାଖକୁ ଯାଇତେ ରାସ୍ତା। ଏ ପୁରା ଆମ ବାଟ। ଏଇ ଯେଉଁ ଜାଗାଟା ଦେଖୁଛେ ତାଳ ଗଛ ହେଇଛି, ଏଇଟା ପ୍ରଥମେ ମାନେ ଆମର, ତାପରେ ମୋ ବାପା ବିକି ଦେଇଥିଲେ। ତ ଦେଖନ୍ତୁ, ଆମର ପୁରା ଛାତ, ମାନେ ଏବେ ଖରା ମାନେ ଏତେ ଚାହିଁ ହେଉନାହିଁ। ମୁଁ ଆସିଥିଲି ଖାଲି ତମରି ଆଉ ଦେଖିବି ଯେ ଯାଇନି ମୁଁ। ତ ମୁଁ ଏବେ ଦଶଟାରୁ ଡେଇଁବି, ଆପଣମାନେ ଦେଖିବେ, ମାନେ ମୋର କ'ଣ ହେବ କହିହେବନି। କାଲି ବ୍ଲଗ୍ ଭିଡ଼ିଓ ଆସିବ କି ଆସିବ କହିବି ନାହିଁ, କାହିଁକିନା ମୁଁ ଏବେ ଡେଇଁବାକୁ ଯାଉଛି। ତ ବହୁତ ଡର ଲାଗୁଛି। ବାପ, ଡେଇଁବି ନା କି ଡେଇଁବିନି? ନା, ଡେଇଁବାନି। ତ ଆମେ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ଯିବା। କଥାରେ ଅଛି, ରାସ୍ତା ଚେଞ୍ଜ କଲେ ତମ ଜୀବନର ବିପଦ ଆସିଥାଏ। ତ ମୁଁ ବି ଯେ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ଯିବି। ଦେଖ, ଏ ଗଛ ପୁରା କେମିତି ରହିଛି, ମାନେ ଏ ତ ଥରେ ଭାଙ୍ଗିବ ଆଉ। ତ ଦେଖନ୍ତୁ, ମୁଁ ଏବେ ଯାଉଛି, ଏଇ ଗୋଟେ ଗୋଡ଼ ରଖିଲି। ତ ଏବେ ମୁଁ ଯାଉଛି। ମୋତେ ଭୋକ ବି ବହୁତ ଲାଗିଲାଣି ନା, ମାନେ ମୁଁ ଖାଇନାହିଁ। ତ ମୁଁ ଭାବିଲି ବ୍ଲଗ୍ଟା ସାରି ସାରିଲା ପରେ ମୁଁ ଖାଇବି। ତ ଏଠି ପାଇପ୍ ଦେଖୁଛୁ ନା, ଏଠି ଆମ ମଟର ମାରାଯାଇଛି, ଏଠି ମଟର ମାରାଯାଇଛି, ଘର ଭିତରେ ମଟର ବଇଛି। ତ ଘରେ କେହି ନାହିଁ, ଏମିତି ଭଲ ଲାଗେନି। ମୁଁ କହିଲି କାହିଁ ଏମିତି ପଡ଼ି ରହିବି, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି ଆଉ। ତ ଏ ପୁରାରେ ଆମର କ'ଣ, ଏ ପୁରାରେ ଆମର ଚାଉଳ ନା କ'ଣ ଅଛି। ତ ଏବେ ମାନେ ଖାଇବି, ମୋତେ ଭୋକ ଲାଗିଲାଣି। ତ ଭିଡ଼ିଓକୁ ଏଇଠି ଶେଷ କରୁଛେ। Bye bye, tata, good bye. ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।